ଦୁର୍ନୀତିରେ ବୁଡ଼ି ରହିଛି ପୁରୀ ପୌରପାଳିକା। କେତେକ ଅସାଧୁ ଅଧିକାରୀଙ୍କ ଯୋଗୁଁ ପୌର ସଂସ୍ଥାର ଅଡିଟ୍ ହୋଇପାରୁନି। ବିଭିନ୍ନ ଯୋଜନାରେ ଖର୍ଚ୍ଚ ହୋଇଥିବା ଟଙ୍କାରେ ବ୍ୟାପକ ଦୁର୍ନୀତି ହୋଇଥିବା ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। 2018-19 ଆର୍ଥିକ ବର୍ଷରୁ 2020-21 ବର୍ଷ ପର୍ଯ୍ୟନ୍ତ ଗତ 3 ବର୍ଷ ହେବ ଆର୍ଥିକ କାରବାରର ଅଡିଟ୍ ହୋଇପାରିନାହିଁ। ରାଜ୍ୟ ନଗର ଉନ୍ନୟନ ବିଭାଗ ଏବଂ ଅର୍ଥ ବିଭାଗକୁ ରାଜ୍ୟ ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶାଳୟ ଚିଠି କରିବା ପରେ ଏହି ଘଟଣା ସାମ୍ନାକୁ ଆସିଛି।
ଦୁର୍ନୀତିର ଗନ୍ତାଘର ପୁରୀ ପୌରପାଳିକା। ବିଭିନ୍ନ ଯୋଜନା ନାଁରେ ଆସୁଥିବା କୋଟି କୋଟି ଟଙ୍କାର ଅର୍ଥକୁ ହେରଫେର କରାଯାଇଛି। ପୌର କାର୍ଯ୍ୟାଳୟର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କେତେକ ଅସାଧୁ ପ୍ରଶାସନିକ ଅଧିକାରୀଙ୍କର ମିଳିତ କଳା କାରନାମା ଯୋଗୁଁ ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି। ରାଜ୍ୟ ନଗର ଉନ୍ନୟନ ଏବଂ ଅର୍ଥ ବିଭାଗକୁ ରାଜ୍ୟ ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶାଳୟ ଚିଠି କରିବା ପରେ ଏହି ଘଟଣା ନଜରକୁ ଆସିଛି। 2018-19 ଆର୍ଥିକ ବର୍ଷରୁ 2020-21 ବର୍ଷ ପର୍ଯ୍ୟନ୍ତ ତଥା ଏହି 3 ବର୍ଷ ପୌର ସଂସ୍ଥାର ଆର୍ଥିକ କାରବାରର ଅଡିଟ୍ ହୋଇପାରିନି। ପୌର ସଂସ୍ଥାର କ୍ୟାସ୍ ବୁକ୍, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ଠିକ୍ ଭାବେ ପରିଚାଳନା କରାଯାଉନଥିବାରୁ ଅଡିଟ୍ ହୋଇପାରୁନାହିଁ। ତେବେ ଏହି ସମୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ନଗର କଂଗ୍ରେସ ସଭାପତି ଓ ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ତୁରନ୍ତ ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତୁରନ୍ତ ଅଡିଟ୍ କରାଯାଉ ବୋଲି ଦାବି କରିଛନ୍ତି।
ଦୁର୍ଭାଗ୍ୟର କଥା, 3 ବର୍ଷ ଭିତରେ ବିତିଗଲାଣି। 3 ବର୍ଷ ଭିତରେ ନା ପୌର ପରିଷଦ ଏପର୍ଯ୍ୟନ୍ତ ଅଡିଟ୍ ରିପୋର୍ଟ କରୁଛି ନା ଅଡିଟ୍ ରିପୋର୍ଟ ଦେଉଛି। ଆ ବାବଦରେ ମଧ୍ୟ ଅଲରେଡ଼ି ଅଡିଟ୍ ଡାଇରେକ୍ଟର ମଧ୍ୟ ଆକୁ ଚିଠି କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସୁଦ୍ଧା ମଧ୍ୟ ମ୍ୟୁନିସିପାଲିଟି ଅଡିଟ୍ ରିପୋର୍ଟ ଦେଇପାରୁନାହିଁ। ସେ ବର୍ତ୍ତମାନ ତାର କାଗଜ ନଥିପତ୍ର ବର୍ତ୍ତମାନ ମ୍ୟୁନିସିପାଲିଟି ପାଉନାହିଁ। ମାନେ ଦୁର୍ଭାଗ୍ୟର କଥା, ତା ମାନେ ଆମେ ଅନୁଭବ କରୁଛୁ ଯେ ବର୍ତ୍ତମାନ ମ୍ୟୁନିସିପାଲିଟିରେ ବଡ଼ ଧରଣର ହେରଫେର ହେଇଛି।
ହେବାର ନାହିଁ। 3 ବର୍ଷ ହେଲା ଯେଉଁଟା କହୁଛନ୍ତି ତାର ସତ୍ୟତା ଠିକ୍ ଅଛି। ମ୍ୟୁନିସିପାଲିଟି ସେଭଳି ଆଖିଦୃଶିଆ କାର୍ଯ୍ୟ ସହରର କୌଣସି କିଛି କରୁନାହିଁ ଏବଂ ପ୍ରତ୍ୟେକ ସାହି ଗଳିକନ୍ଦି ବର୍ତ୍ତମାନ ମାନେ ଆମର ଟାଟା ପାୱାର ଜବ ନେବାଠୁ ସବୁ ସାହି ଗଳିକନ୍ଦି ସବୁ ଖୋଳି ଦେଇକିରି ବସିଲାଣି। କେଉଁ ଜାଗାରେ ମାନେ ମେନ୍ ମେନ୍ ରାସ୍ତା, ଦୋଳମୁଣ୍ଡ ସାହି ହଉ, ବାଲି ସାହି ହଉ, ବାସିଲି ସାହି ହଉ, ବିଭିନ୍ନ ରାସ୍ତା ଗଳିକନ୍ଦି ସମ୍ପୂର୍ଣ୍ଣ ଭାବରେ ରୋଡ଼ ପୁରା ଖରାପ। ଯିବା ଆସିବା ପାଇଁ ଲୋକ ସମସ୍ତେ ବହୁତ ସମୟ ହଇରାଣ ହେଲେଣି।
2018ରୁ 19, 2020ରୁ 21 ପର୍ଯ୍ୟନ୍ତ ଅଡିଟ୍ ହୋଇନଥିବାରୁ 2023-24 ଆର୍ଥିକ ବର୍ଷର ମଧ୍ୟ ଅଡିଟ୍ ହୋଇପାରୁନାହିଁ। ନିୟମ ମୁତାବକ ପୂର୍ବବର୍ଷର ଅଡିଟ୍ କାର୍ଯ୍ୟ ଶେଷ ହେବା ପରେ ପରବର୍ତ୍ତୀ ବର୍ଷଗୁଡ଼ିକର ଅଡିଟ୍ କରାଯାଇଥାଏ। ସେପଟେ ପୌର କାର୍ଯ୍ୟାଳୟର ଅଡିଟ୍ ହୋଇପାରିନଥିବା ବେଳେ ଏନେଇ ଖୋଦ୍ ପୁରୀ ଜିଲ୍ଲାପାଳ ମଧ୍ୟ ଅବଗତ ନଥିବା କହିଛନ୍ତି। ତେବେ ପୁରୀ ପୌର ସଂସ୍ଥାର ଜିଲ୍ଲାପାଳ ମୁଖ୍ୟ ଦାୟିତ୍ୱରେ ଥିବା ବେଳେ ସେ କିଭଳି ଅଡିଟ୍ ସମ୍ପର୍କରେ ଜାଣିପାରି ନାହାନ୍ତି, ସେ ନେଇ ପ୍ରଶ୍ନ ଉଠିଛି। କେବଳ ସେତିକି ନୁହେଁ, କୋଣାର୍କ ଏନ୍ଏସିରେ ମଧ୍ୟ ଅଡିଟ୍ କାର୍ଯ୍ୟ ହୋଇନଥିବା ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶାଳୟ ଚିଠିରୁ ଜଣାପଡ଼ିଛି। ସେପଟେ ଜିଲ୍ଲାପାଳଙ୍କର କହିବା କଥା, ଏନେଇ ସେ ଅବଗତ ହେବା ପରେ ଖୁବ୍ ଶୀଘ୍ର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ମିସଆପ୍ରୋପ୍ରିଏସନ୍ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଯିଏ ୟା ଦେହରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏବଂ ଜିଲ୍ଲାପାଳ ନିଜେ ଯେହେତୁ ଚେୟାରମ୍ୟାନ୍ ହେଲେ ଅଛନ୍ତି, ସେ ନିଜେ ଦେଖିବା ଦରକାର ଯେ ପ୍ରକୃତ ପୁରୀ ମ୍ୟୁନିସିପାଲିଟିର ଫଣ୍ଡ ଠିକ୍ ଭାବରେ ବିନିଯୋଗ ହେଉଛି କି ନାହିଁ, କାରଣ ଏଇଟା ସାଧାରଣ ଜନସାଧାରଣମାନଙ୍କର ପଇସା।
ଯଦି କିଛି କୌଣସି ସ୍ପେସିଫିକ୍ ସେ ଇନଷ୍ଟାନ୍ସ ଦେବେ, will be more than happy to inquire. Otherwise ତ ଅଡିଟ୍ ଗୋଟେ regular process, right from local fund audit to ନେଇକି ଆମର ଦେଶରେ ହାଏଷ୍ଟ ଲେଭେଲ୍ ପର୍ଯ୍ୟନ୍ତ ଅଡିଟ୍ ହୁଏ। ତ ଆଜ୍ ଆଣ୍ଡ when audit ଆସିବ, we will welcome it. ତା ଦେହରେ କୌଣସି ଇସ୍ୟୁ ନାହିଁ। ଇଟ୍ସ ଗୋଟେ ଗଣତାନ୍ତ୍ରିକ process for transparency and accountability, ଆମେ ତାଙ୍କୁ welcome କରିବୁ।
ପୁରୀ ପୌରପାଳିକା ଏବଂ କୋଣାର୍କ ଏନ୍ଏସିରେ ଦୀର୍ଘ 3 ବର୍ଷ ହେବ ଅଡିଟ୍ ହୋଇନାହିଁ। ବ୍ୟାପକ ଦୁର୍ନୀତିକୁ ନେଇ ପୁରୀ ଜିଲ୍ଲା ପ୍ରଶାସନକୁ ବୁଦ୍ଧିଜୀବୀମାନେ କଡ଼ା ସମାଲୋଚନା କରିଛନ୍ତି। ତେବେ ପୁରୀ ଜିଲ୍ଲାପାଳ ଏ ଦିଗରେ ବିହିତ ପଦକ୍ଷେପ ନେଇ ପ୍ରଶାସନ ଉପରେ ଲାଗିଥିବା କଳଙ୍କକୁ ହଟାଇବା ପାଇଁ ବୁଦ୍ଧିଜୀବୀ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।